ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଏହି ସପ୍ତାହଟି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତେବେ ଆସନ୍ତୁ ଜାଣିବା ଏହି ସପ୍ତାହର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ସପ୍ତାହଟି ଅର୍ଥକ୍ଷୟ ଓ ଅସନ୍ତୋଷ ଭିତରେ ଗତି କରିବେ। କର୍ମସ୍ଥଳରେ ବିଫଳତା ଓ ପ୍ରତାରଣା ଯୋଗ ରହିଛି। ଆୟଠାରୁ ବ୍ୟୟ ଅଧିକ। ପାରିବାରିକ ଚିନ୍ତା ବଢ଼ିବ। ଚାକିରିରେ ନିନ୍ଦିତ ହେବେ। ବ୍ୟବସାୟରେ କ୍ଷତି ଓ ଶିକ୍ଷାରେ ବାଧା ସୃଷ୍ଟି ହେବ। ପ୍ରତିକାର: ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ସପ୍ତାହଟି ଅନେକ ସମସ୍ୟାର ମୁକାବିଲା କରିବାକୁ ପଡ଼ିବ। କର୍ମକ୍ଷେତ୍ରରେ ବିବାଦ, ପାରିବାରିକ ଅଶାନ୍ତି, ଚାକିରିରେ ଅସମ୍ମାନିତ ହେବେ। ବ୍ୟବସାୟରେ ଚୋର ଭୟ, ପଢ଼ାପଢ଼ିରେ ଅଗ୍ରଗତି କରିବେ। ପ୍ରତିକାର: ସୋମବାର ଶିବ ଦର୍ଶନ କରନ୍ତୁ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ସପ୍ତାହଟି ମଧ୍ୟମ ଫଳଦାୟକ ହେବ। ଶରୀର ସୁସ୍ଥ ରହିବ, ମାତ୍ର ଅର୍ଥ ସଙ୍କଟ ଭିତରେ ଦେଇ ଗତି କରିବେ। ପ୍ରତିଶ୍ରୁତି ବ୍ୟର୍ଥତାରେ ପରିଣତ ହେବ। ଶିକ୍ଷାରେ ସୁଫଳ ମିଳିବ। ପାରିବାରିକ ସୁଖ ତଥା ସନ୍ତାନ ଲାଭ ଯୋଗ ଅଛି। ପ୍ରତିକାର: ଜଗନ୍ନାଥଙ୍କ ଆରାଧନା କଲେ ସୁଫଳ ପାଇବେ। ବର୍ତ୍ତମାନ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ସପ୍ତାହଟି ଫଳ ମଧ୍ୟମ ହେଲେ ମଧ୍ୟ ସମ୍ମାନହାନି କାରଣରୁ ଅସନ୍ତୁଷ୍ଟ ରହିବେ। କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ଓ କଳହ ଯୋଗ ରହିଛି। ଅପହୃତ ଦ୍ରବ୍ୟ ଫେରି ପାଇବେ। ଜମିଜମା ଗଣ୍ଡଗୋଳ ଦେଖାଦେବ। ବନ୍ଧୁ ବିଚ୍ଛେଦର ସୂଚନା ମିଳେ। ପ୍ରତିକାର: ଶ୍ରୀ ଗଣେଶଙ୍କ ପୂଜା କରନ୍ତୁ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସପ୍ତାହଟି ଭୁଲ କାର୍ଯ୍ୟ ପାଇଁ ଅନୁତପ୍ତ ହେବ। ପଠନ ଲିଖନ କାର୍ଯ୍ୟରେ ପ୍ରଶଂସା ପାଇବେ। ଅର୍ଥ ସଙ୍କଟ ଦେଖାଦେବ। ବ୍ୟବସାୟରେ ଫଳ ମଧ୍ୟମ ରହିବ। ପ୍ରତିକାର: ସଂକ୍ରାନ୍ତି ଦିନ ଶିବ ଦର୍ଶନ କରନ୍ତୁ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ସପ୍ତାହଟି ଫଳ ଶୁଭ ନୁହେଁ। ଆୟ ପୂର୍ବ ଅପେକ୍ଷା ହ୍ରାସ ପାଇବ। କର୍ମକ୍ଷେତ୍ରରେ ସଫଳତା ଯୋଗ ରହିଛି। ବିବାଦୀୟ ଘଟଣାରେ ଅସମ୍ମାନିତ ହେବେ। ନିନ୍ଦନୀୟ କାର୍ଯ୍ୟ ପ୍ରତି ଅସନ୍ତୋଷ ବୃଦ୍ଧି ପାଇବ। ଚାକିରିରେ ଅପଯଶ ଓ ବ୍ୟବସାୟରେ ସ୍ୱଳ୍ପ ଲାଭ ହେବ। ପ୍ରତିକାର: ପିଲାଙ୍କୁ ମିଠା ଖାଇବାକୁ ଦିଅନ୍ତୁ। ବର୍ତ୍ତମାନ ଜାଣିବା ତୁଳା ରାଶି ବିଷୟରେ। ସପ୍ତାହଟି ମନରେ ଭୟ, କର୍ମକ୍ଷେତ୍ରରେ ବିଦ୍ରୋହ ବନ୍ଧନ ଯୋଗ ରହିଛି। ପାରିବାରିକ କଷ୍ଟ ସ୍ୱୀକାର କରିବେ। ଚାକିରିରେ ସ୍ଥିରତା ଦେଖାଦେବ। ବ୍ୟବସାୟରେ କ୍ଷତିର ଯୋଗ ରହିଛି। ପ୍ରତିକାର: ଶନି ଚାଳିଶା ପାଠ କରନ୍ତୁ। ଏବେ ଜାଣିବା ବୃଷ ରାଶି ବିଷୟରେ। ସପ୍ତାହଟି ଫଳ ଶୁଭ ନୁହେଁ। ଅସ୍ଥିରତା, କର୍ମକ୍ଷେତ୍ରରେ ନାନା ସମସ୍ୟା, ଭ୍ରମଣରେ ବିଫଳତା ଓ ପାରିବାରିକ ଅଶାନ୍ତି ବଢ଼ିବ। ଚାକିରିରେ ପଦଚ୍ୟୁତି ବା ସ୍ଥାନାନ୍ତର ଯୋଗ ଅଛି। ବ୍ୟବସାୟରେ କ୍ଷତିରେ ପଡ଼ିବେ। ପ୍ରତିକାର: ମା ଦୁର୍ଗାଙ୍କ ପୂଜା କରନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ସପ୍ତାହଟି କର୍ମକ୍ଷେତ୍ରରେ ସାଫଲ୍ୟତା ସହ ଉଚ୍ଚ ସମ୍ମାନ ମିଳିବ। ଆନୁଷ୍ଠାନିକ କାର୍ଯ୍ୟ ସମ୍ପାଦନ କରିବେ। ଅର୍ଥ ଓ ଦ୍ରବ୍ୟ ଲାଭ ଯୋଗ ଅଛି। ପାରିବାରିକ ସୁଖ, ଚାକିରିରେ ପଦମର୍ଯ୍ୟାଦା ହେବ। ପ୍ରତିକାର: ଶନିବାର ଦିନ ଶନିଶ୍ଚର ମେଳା କରନ୍ତୁ। ଏବେ ଜାଣିବା ମକର ରାଶି ବିଷୟରେ। ସପ୍ତାହଟି ଶୁଭ ଫଳଦାୟକ ହେବ। କର୍ମକ୍ଷେତ୍ରରେ ବିଳମ୍ବ ଯୋଗ ରହିଛି। ଦାନ ଓ ଧର୍ମ କାର୍ଯ୍ୟ ପ୍ରତି ଆଗ୍ରହୀ ହେବେ। ଆୟ ମଧ୍ୟମ ଅଟେ। ବନ୍ଧୁ ମିଳନ ଯୋଗ ଓ ଚାକିରିରେ ସମ୍ମାନିତ ହେବେ। ବ୍ୟବସାୟ ମନ୍ଥର ଗତିରେ ଚାଲିବ। ପ୍ରତିକାର: ପ୍ରାତଃକାଳେ ସୂର୍ଯ୍ୟ ନମସ୍କାର କରନ୍ତୁ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ସପ୍ତାହଟି କର୍ମକ୍ଷେତ୍ରରେ ସୁସ୍ଥତା ବୋଧ, ଆୟ ସ୍ୱଚ୍ଛଳ, ସଞ୍ଚୟର ସୂଚନା, ବନ୍ଧୁ ମିଳନ ଓ ସୁଖ ସମ୍ପଦ ଲାଭ ହେବ। ପାରିବାରିକ ଆନନ୍ଦ ଓ ଚାକିରିରେ ଚିନ୍ତାଶୂନ୍ୟ ହୋଇ କାର୍ଯ୍ୟ କରିବେ। ଶିକ୍ଷାରେ ପରିଶ୍ରମର ଫଳ ପାଇବେ। ପ୍ରତିକାର, ତୁଳସୀ ଚଉରାମୂଳେ ଜଳ ଅର୍ପଣ କରନ୍ତୁ। ଶେଷରେ ଜାଣିବା ମୀନରାଶି ବିଷୟରେ। ସପ୍ତାହଟି ସର୍ବୋତ୍ତମ ଶୁଭଫଳଦାୟକ ଅଟେ। କର୍ମକ୍ଷେତ୍ରରେ ସାଫଲ୍ୟତା ଓ ଉଚ୍ଚ ସମ୍ମାନ ପାଇବେ। ଆର୍ଥିକ ସ୍ୱଚ୍ଛଳତା ଓ ନୂତନ ଦ୍ରବ୍ୟ ଲାଭର ଯୋଗ ରହିଛି। ପାରିବାରିକ ସ୍ଥିତି ଉପଭୋଗ୍ୟ। ଚାକିରିରେ ପଦମର୍ଯ୍ୟାଦା ଲାଭ ହେବ। ପ୍ରତିକାର, ସକାଳୁ କାଉକୁ ରୁଟି ଖାଇବାକୁ ଦିଅନ୍ତୁ।